ଏବେ ସୁନୈନା କହୁଛନ୍ତି ବିବେକ ନକଲି ବୋଲି, ଆଉ ତାଙ୍କୁ କହୁଛନ୍ତି, ଏବେ ବିବେକଙ୍କ ବଡ଼ ଭାଇଙ୍କୁ କହୁଛନ୍ତି ସୁନୈନା, ଭାଇ ତୁମେ ଦେଖ, ଏ ହେଉଛନ୍ତି ନକଲି ବିବେକ ଆଉ ତାଙ୍କ ମୁଖା ଅଛି। ଏମିତି ଦେଖିଲେ ତାଙ୍କ ଭାଇ, କିନ୍ତୁ ସେ ମୁଖା ଦେଖିପାରିଲେନି। କିନ୍ତୁ ସୁନୈନାଙ୍କୁ କହୁଛନ୍ତି, ସୁନୈନା ଏବେ ତ ମୁଖା ଦେଖିପାରୁନାହାନ୍ତି, ଏବେ କେଉଁଠି? କାହିଁକି ନା ସେ ଅସଲି ବିବେକ ଆଉ ସେ ମୁଖା ଲଗେଇ ନାହିଁ, ସେଇଥିପାଇଁ ସେ ଦେଖିପାରୁନାହାନ୍ତି। କିନ୍ତୁ ଏବେ ବୁଲବୁଲ ଦେବୀ କହୁଛନ୍ତି, କ'ଣ ଏମିତି ଗୋଟେ ହେଇଛି ଆଉ ଆମକୁ ଏମିତି ସମସ୍ତଙ୍କୁ କାହିଁକି ହଇରାଣ କରୁଛୁ? ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ସୁନୈନାଙ୍କୁ ସେ ଗାଳି ଦେଉଛନ୍ତି ଆଉ କହୁଛନ୍ତି, ସୁନୈନା, ତୁ ସବୁ ଶୋଇ ଦେଉନ କି? କାହିଁକି ତୁ ଶୋଇ ଦେଉନ? ଆଉ ଏବେ ତୁ ଆମ ସମସ୍ତଙ୍କୁ ଏମିତି କ'ଣ କହୁଛୁ? ତାପରେ ସେଠୁ ସବୁ ସମସ୍ତେ ଚାଲିଗଲେ ଆଉ କହିଲେ, ଏ ସୁନୈନା ପଛରେ ଆମେ ଏବେ ସମସ୍ତେ ଚାଲିଗଲେ। ଆଉ କିନ୍ତୁ ସୁନୈନା ଠକି ନାହାନ୍ତି ଆଉ ଏବେ ବି।